ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
हारा हूँ बाबा पर तुझ पे भरोसा है, जीतूंगा एक दिन, मेरा दिल ये कहता है। हारा हूँ बाबा पर तुझ पे भरोसा है, जीतूंगा एक दिन, मेरा दिल ये कहता है।
जगन्नाथ स्वामी नयन पथगामी भवतु मे भवतु मे। जगन्नाथ स्वामी नयन पथगामी भवतु मे भवतु मे।
तेरे नाम से ही मेरा नाम बना, जानूंगा मैं ही, जानेगा ये जहां। तेरे नाम से मेरा नाम बना, जानूंगा मैं यही, जानेगा ये जहां।
कदाचित् कालिन्दी तटं संगीतकरावो गोदावरी नारी वदन कमलास्वदमधुपः रमा शम्भु ब्रह्मा वरपति गणेश। जय जगन्नाथ, मैं रहना आपके चरणों में।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ମୁଁ ସମୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମେ ବାହାରି ପଡ଼ୁଛୁ, ସିଂଲା ମହୋତ୍ସବ ଯିବୁ। ତ ସିଂଲାରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ସମସ୍ତେ ବାହାରି ପଡ଼ୁଛନ୍ତି, କେବଳ ମୋ ମାଆକୁ ଛାଡ଼ି। ମା ଯିବନି?
ନା।
କୁଚୁ ଯିବ ନା?
ଶୀତର ଯିବି।
ମାମା ଯିବ? କଟିମା ଯିବ? ହଉ, ବର୍ତ୍ତମାନ ଚନ୍ଦନ ଆସିସାରିଛି। ଚନ୍ଦନ, ଚନ୍ଦନ ଯିବା?
ହଁ, ଯିବା।
ରାନୁ ବି ଯିବ, ଭଉଣୀ ଯିବ, ବାହାରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ବର୍ତ୍ତମାନ ଚନ୍ଦନ ଆମର ଷ୍ଟିକ୍ ନେଇକି ଆସିଛି, ତ ଷ୍ଟିକ୍ ଆମେ ରେଡ଼ି କରିଦେଇଛୁ। ଏବେ ବସିବୁ ଗାଡ଼ିରେ। ତ ଆମେ ଏବେ ଯାଉଛୁ, ଆମର ଟୋଟୋ ଚାଲିଛି, ଚନ୍ଦନ ଆଗରେ ଅଛି, ଚନ୍ଦନ ଟୋଟୋ ଚଲାଉଛି। ସେମାନେ ସମସ୍ତେ ଭିତରେ ବସିଛନ୍ତି। ଆଜି ମେଳାରେ କିଏ କିସ ଖାଇବ କୁହ?
ମୁଁ ଚାଉମିନ ଖାଇବି, ଗୁପଚୁପ ଖାଇବି, ଲସି ଖାଇବି।
ରାନୁ କିସ ଖାଇବୁ?
ରାନୁ କିଛି ଖାଇବି, ଚାଉମିନ।
ଆଜ୍ଞା ହଁ।
ଛୁଆ ଦିଟା।
ତ ମୋ ମା ବାରମ୍ବାର କହୁଛନ୍ତି ଛୁଆ ଦିଟା ଲକ୍ଷ୍ୟ କରିବ। ତ ଆମେ ଚନ୍ଦନ ମୁଁ ଏବେ ବାହାରି ପଡ଼ିଲୁ। ଚନ୍ଦନ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ସିଂଲା ମାର୍କେଟରେ। ଆଉ ଅଳ୍ପ ବାଟ ଅଛି, ତ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେବ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ସମସ୍ତେ ଦେଖିପାରୁଥିବେ ଭିଡ଼ିଓରେ। ତ ଏଇଠି ସାମ୍ନାରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ସିଂଲା ଜଗନ୍ନାଥ ମନ୍ଦିର ଯେଉଁଟା ଆମେ କହୁଛେ। ମନ୍ଦିରଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ତ ଏବେ ଆମେ ମେଳାକୁ ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସାଜସଜ୍ଜା ହେଇଛି, ଭଲ ଲାଗୁଛି ସାଜସଜ୍ଜା ସବୁ।
ସବୁବେଳେ ବି ଉପରବାଲା ଜଣେ ଏସବୁ କାର୍ଯ୍ୟକ୍ରମକୁ ସେ ପରିଚାଳନା କରୁଛନ୍ତି, କାରଣ ନେତୃତ୍ୱଟି ଆବଶ୍ୟକତା ନାହିଁ। ପ୍ରଥମରୁ ଆମେ କହିଛୁ, ଆମେ ସମସ୍ତେ ତାଙ୍କୁ ଯୋଉଟା ସ୍ୱାଗତ କରିବା।
ଦେଖନ୍ତୁ କେମିତି ଜନଗହଳି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ଦେଖନ୍ତୁ କେମିତି ଜନଗହଳି ଲାଗିଛି। ଏ ଦେଖନ୍ତୁ, ଏଠି କ'ଣ ହେଇଛି ଦେଖନ୍ତୁ ଆପଣମାନେ ଫ୍ରେଣ୍ଡସ୍। ଦେଖ ଦେଖ, ଦେଖିପାରୁଥିବେ। ସାଙ୍ଗରେ ରହିବ।
ଆମେ ଏଣ୍ଟ୍ରି କରିଗଲୁ ଏବେ ଭିତରକୁ।
ସବୁ ବୃକ୍ଷ କୁଆଡ଼େ କଳ୍ପବନରେ ପରିଣତ ହୋଇଯାଏ। ଅଜାଣତରେ ଯେଉଁ ମଣିଷମାନେ ମହାପ୍ରଭୁଙ୍କର ଆଲୋଚନା କରନ୍ତି, ମହାପ୍ରଭୁଙ୍କର କଥାକୁ।
ତ ଏବେ ଆମେ ଜଷ୍ଟ ଆସି ମେଳାରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏ ଅଯୋଧ୍ୟାର ରାମ ମନ୍ଦିର, ରାମ ଅଛନ୍ତି। ଦେଖନ୍ତୁ, ସେଠି ଆରପଟେ ପ୍ରୋଗ୍ରାମ ହେଉଛି, ସେଠି ହନୁମାନ ଅଛନ୍ତି, ୟାଙ୍କ ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତ ଆମେ ପ୍ରବେଶ କରିବୁ ବର୍ତ୍ତମାନ। ତ ପ୍ରଥମେ ତ ଜଗନ୍ନାଥ ମନ୍ଦିରକୁ ଯେମିତି ଗଲେ ଅରୁଣ ସ୍ତମ୍ଭ ଥାଏ, ଏଇଠି ସାମ୍ନାରେ ସେମିତି ଅରୁଣ ସ୍ତମ୍ଭ ଅଛି। ତ ଭିତରକୁ ଚାଲନ୍ତୁ, ଭିତରେ ଗଲେ ଦେଖା ହେବା। ଆମେ ପ୍ରବେଶ କଲୁ ଭିତରକୁ, ଜଗନ୍ନାଥଙ୍କର ମନ୍ଦିରକୁ ପ୍ରବେଶ କଲୁ। ତ ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ଆମେ ପ୍ରବେଶ କଲୁ। ଆମେ ସମସ୍ତେ ପ୍ରବେଶ କରିଗଲୁ ବର୍ତ୍ତମାନ ଭିତରକୁ। ତ ବର୍ତ୍ତମାନ ଏଇଠୁ ଜଗନ୍ନାଥ ଷ୍ଟାର୍ଟିଂ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଗଜାନନ ଅଛନ୍ତି। ଏଠି ଅଛନ୍ତି ଦୁର୍ଗା, ବିମଳା ଅଛନ୍ତି। ଦେଖନ୍ତୁ, ଏଠି ଯଜ୍ଞ ମଣ୍ଡପ। ଦେଖିପାରୁଥିବେ। ତାପରେ ଆମେ ଯଜ୍ଞ ମଣ୍ଡପ ତଳେ ବୁଲି ସାରିଲୁ, ଏବେ ଯିବୁ ଉପରକୁ।
ଲାଇଟ୍
ତ ଚନ୍ଦନ ମୋର ଫଟୋ ଉଠେଇବ। ଚନ୍ଦନ କହିଲା, ତମେ ସେଠି ଠିଆ ହୁଅ। ତ ମୁଁ ଏଇ ଜାଗାରେ ଠିଆ ହେବି ବର୍ତ୍ତମାନ। ଦେଖନ୍ତୁ ମହାପ୍ରଭୁଙ୍କର ସୁନାବେଶ। ପୁଷ ମାସର ଅଭିଷେକ ଯେତେବେଳେ ହୁଏ, ଜଗନ୍ନାଥଙ୍କର ଏଇ ବେଶ ହୁଏ, ପୁଷ୍ୟ ଅଭିଷେକ।
ଏ ଡ୍ୟାନ୍ସଟା ଦେଖିଥାନ୍ତି, ଏ ଡ୍ୟାନ୍ସଟା ମସ୍ତ କରୁଛି।
ଡ୍ୟାନ୍ସ ଦେଖିବୁ ତ? ହଉ, ଯିବା, ଠାକୁରଙ୍କ ଦର୍ଶନ ସରିଯାଉ। ତ ଏବେ ବାହାରକୁ ଆମେ ଯାଉଛୁ। ତ ଏଠି ଦେଖନ୍ତୁ, ତଳେ ପ୍ରୋଗ୍ରାମ ହେଉଛି ଏଠି। ଗଲେ ପ୍ରୋଗ୍ରାମ ଦେଖିବା ଚାଲନ୍ତୁ। ଏବେ ଆମେ ପ୍ରସ୍ଥାନ କରିକି ଆସିଲୁ।
स्वामी, ये आपने क्या कर दिया?
ବସିଗଲେ ଖାଇବା ପାଇଁ। ତ ଆମର ଚାଉମିନ ଅର୍ଡ଼ର ହେଇଯାଇଛି, ମିକ୍ସ ଚାଉମିନ। ଗୁପଚୁପ୍ ଖାଇବ? ଆଉ ମାମା କହିଲାଣି ଗୁପଚୁପ୍ ଖାଇବ। ଗୁପଚୁପ୍, ଗୁପଚୁପ୍ ଖାଇବ? ହଁ। ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ସବୁ ବ୍ୟବସ୍ଥା ରଖାହେଇଛି ଏଠି। ତ ଛୋଟ ଛୋଟ ଛୁଆମାନଙ୍କର ପାଇଁ ଟ୍ରେନ୍ ରଖାହେଇଛି, ସୁଇମିଂ ପୁଲ୍। ଫ୍ରେଣ୍ଡ, ଦେଖିପାରୁଥିବେ ମେଳାରେ ପ୍ରବଳ ଭିଡ଼।
60 ଟଙ୍କା, ଖେଳନା ଡମ୍ପର ଗାଡ଼ି 60 ଟଙ୍କା, ଖେଳନା ବୋଲେରୋ ଗାଡ଼ି 60 ଟଙ୍କା। ଭେରାଇଟି କ୍ୱାଲିଟିର ବେଲ୍ଟ ଏଠି ମିଳୁଛି 60 ଟଙ୍କା।
ବର୍ତ୍ତମାନ ମେଳା ବୁଲା ସରିଗଲା। ତ ବର୍ତ୍ତମାନ ସମୟ ହେଲା ରାତି 9ଟା 46 ହେଲା। ତ ଆମ ଘର ଧରତେ 10:30 ଆଡ଼େ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ। ତ ଭିଡ଼ିଓଟି ସମସ୍ତେ ଦେଖନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ଚ୍ୟାନେଲରେ ନୂଆ ଥାନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।